ଦାବି ପୂରଣ ହେଲା, ହେଲେ ହଟୁନି ଅଙ୍ଗନବାଡ଼ି ସମସ୍ୟା। ଗୋଟିଏ ଦଳ ଦାବିରେ ଅଟଳ ରହି ରାଜଧାନୀରେ ବସିଥିବା ବେଳେ ଆଉ ଗୋଟିଏ ଦଳ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଏପଟେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବିଜେଡି ବିଜେପି ସାମ୍ନାସାମ୍ନି ହୋଇଛନ୍ତି। ବିଜେଡି ଦରମାର ହିସାବ ଦେଇଥିବା ବେଳେ ବିଜେପି ଶାସିତ ରାଜ୍ୟର ତୁଳନା ଦେଖାଇଛି। ଏପଟେ ବିଜେପି ତାର ଚିରାଚରିତ ଢଙ୍ଗରେ ଜବାବ ଦେଇଛି। ରାଜନୀତି ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ସୁଭାଷ ସିଂ ଏବଂ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦିକା ଅଞ୍ଜଳି ପଟେଲ। ଆପଣଙ୍କୁ ସ୍ୱାଗତ କରୁଛୁ। ବିତର୍କ ଆରମ୍ଭ କରିବା। ଅଞ୍ଜଳି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା ନା ନାହିଁ?
ସାର୍ ଦେଖନ୍ତୁ, ଗତକାଲି 12:30 ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘକୁ କୌଣସି ଲେଟର ଆସିନାହିଁ କିମ୍ବା କେହି ଡାକି ନାହାନ୍ତି। କିନ୍ତୁ 12ଟା ପରେ ପ୍ରାୟ 1ଟା ବେଳକୁ ପୋଲିସ ପ୍ରଶାସନ ଡାକିବାକୁ ଯାଇଛନ୍ତି।
ଆଚ୍ଛା, ତ ତାପରେ ଆପଣମାନେ ଯାଇଥିଲେ ଆଲୋଚନା ଯୋଉ ମୁଖ୍ୟମନ୍ତ୍ରୀଙ୍କ ସହିତ ହୋଇଥିଲା, ଆପଣମାନେ ଯାଇଥିଲେ?
ମୁଖ୍ୟମନ୍ତ୍ରୀ 5:30, 5ଟାରୁ 6ଟା ପର୍ଯ୍ୟନ୍ତ ଆମ ରଖିଥିଲେ। ଆମେ ଆଲୋଚନାକୁ ମଧ୍ୟ ଯାଇଥିଲୁ, ଯୋଉଟାକି ଆମ ରାଜ୍ୟର ସଭାନେତ୍ରୀ, ସାଧାରଣ ସମ୍ପାଦିକା, ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ ଭାଇ ଏବଂ ମୁଁ, ଆମେ ଚାରିଜଣ ସେଠି ଉପସ୍ଥିତ ରହିଥିଲୁ।
ହଁ, ଯେ କଣ ହେଲା ତାପରେ?
ସେଠି ଆମର ବିଭାଗୀୟ ମନ୍ତ୍ରୀ, ପୂର୍ବ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପୂର୍ବତନ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଆମର ସଚିବ, ଆମେ ସଂଗଠନରୁ, ତାପରେ ଚିଫ ମିନିଷ୍ଟର ନିଜେ ଉପସ୍ଥିତ ଥିଲେ। ପ୍ରାୟ 10 ମିନିଟ 15 ମିନିଟ ପର୍ଯ୍ୟନ୍ତ ଆମର ସାଙ୍ଗରେ ଆଲୋଚନା କରିଥିଲେ ଆମର ଯୋଉ 12 ଦଫା ଦାବି ଉପରେ। କେତେଟା ଜିନିଷ ସେ ନିଶ୍ଚିତ ଭାବେ କହିଛନ୍ତି ଏଇଗୁଡାକ ହବ ବୋଲି, କିନ୍ତୁ ମେନ୍ ରହୁଛି ଆମର ଯୋଉଟା କି ଆପଣମାନେ ଭତ୍ତା କହୁଛନ୍ତି, ଆମେ ଦରମା ଆକାରରେ ବି କହୁଛୁ। ଏଠି ଆଲୋଚନା ପିରିୟଡରେ ନିଶ୍ଚିତ ଭାବରେ ଆମର ଆସୋସିଏସନ ତରଫରୁ ରିକ୍ୱେଷ୍ଟ କରାହେଇଥିଲା 18,000 ଆମକୁ ପେମେଣ୍ଟ ଦିଆଯାଉ। ଯଦି 18,000 ଦିଆ ନଯିବ, କମ ସେ କମ ଆମକୁ 10,000 ପେମେଣ୍ଟ ଦିଆଯାଉ। ସବୁ ଆଲୋଚନା ପରେ ଲାଷ୍ଟ ଉଠିଲା ବେଳକୁ ସିଏମ୍ କହିଥିଲେ ଯେ 8,000 ଦିଆଯାଉ ଏବଂ ସେ ଉଠିକି ସେଠୁ ସେ ବି ଯାଇଥିଲେ, ଆମେ ବି ଉଠିକି ଯାଇଥିଲୁ। ପ୍ରେସ୍ ମିଟ୍ ଆମେ ଖୁସି ହେଇଥିଲୁ ଯେ କମ ସେ କମ ଅଙ୍ଗନବାଡି ୱାର୍କରକୁ ସିଏମ୍ ବୁଝିପାରିଛନ୍ତି ଏବଂ ଆମେ ବାଇଟ୍ ବି ଦେଇଥିଲୁ। କିନ୍ତୁ ଏମିତି କଣ ସେଠି ଯାଦୁର ଛଡି ବୁଲିଲା ନା ଆଗରୁ ସେଇଟା କଳ୍ପିତ ଇଏ ଥିଲା। ଆମେ ସେଠୁ ଥାର୍ଡ ଫ୍ଲୋରରୁ ଓହ୍ଲେଇକି ଆମେ ତ ଟିଭି ଦେଖିନୁ, ଆମେ ଆନନ୍ଦିତର ଖୁସିର ଲହରୀ ଯେତେବେଳେ ଉଠଉଛୁ, ସମସ୍ତେ ସେଠୁ କହିଲେ 2000 ଟଙ୍କା ବଢିଛି, ତମେ କଣ କହୁଛ? ତ ଆପଣ ଏବେ କୁହନ୍ତୁ, ଜଣେ ଅଙ୍ଗନବାଡି ୱାର୍କର କେମିତି ଆଶା କରିବ ଯେ କି ଆମ ଦେଶର ପ୍ରଥମ ଚିଫ ମିନିଷ୍ଟର, ଆଉ ସେଇ ଚିଫ ମିନିଷ୍ଟର ଏତେ ଗୁଡାଏ ମିଛ କଥା କହିବେ, ୟାକୁ କେମିତି ଆମେ ସ୍ୱୀକାର କରିବୁ, କୋଉ ଆକାରରେ ସ୍ୱୀକାର କରିବୁ? ତେଣୁ ଆଜି ଆମେ ଅତି ଦୁଃଖିତ, ଅତି ମର୍ମାହତ କି ଯାହା ହଉ ସେ ଦେଇଥାନ୍ତେ ନ ଦେଇଥାନ୍ତେ ଅଲଗା ଜିନିଷ, ସେ ସିଧା ସିଧି ମନା କରିଦେଇଥାନ୍ତେ 2000ରୁ ହବ ନାହିଁ, କିନ୍ତୁ 8000 ବୋଲି କହିନଥାନ୍ତେ।
ଠିକ ଅଛି। ସୁଭାଷ ବାବୁ, ଆପଣ କଣ ମତ ରଖିବାକୁ ଚାହିଁବେ ଅଞ୍ଜଳି ମ୍ୟାଡାମଙ୍କ ଯୋଉ କଥା?
ଗୋଟେ କଥା ମୁଁ କହିବି, ମୁଖ୍ୟମନ୍ତ୍ରୀ କାହାକୁ କୌଣସି ପ୍ରତିନିଧି ଦଳକୁ, 5ଟି ସଂଗଠନ ଯିଏ କାମ କରୁଛି ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆଲୋଚନା କରିଥିଲେ। 5ଟି ସଂଗଠନ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। କାହାକୁ ଆମେ ପ୍ରତିଶ୍ରୁତି ଦେବାର ତାଙ୍କର କୌଣସି ନଜିର ନାହିଁ, ନମ୍ବର 1। ତ ମିଡିଆ ବାଲା ଜାଣିଥାନ୍ତେ, ଆପଣମାନେ କେମିତି ଜାଣିପାରିବେ ନା? ଗୋଟିଏ କଥା କହିବି, ଏକରେ ଅଙ୍ଗନବାଡି ପ୍ରକ୍ରିୟାଟା କେନ୍ଦ୍ର ସରକାର ଦ୍ୱାରା
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହଁ,
ଆଜି ଦିନରେ 60-40 ଭାଗରେ ଚାଲିଛି, 90-10 ଚାଲିଥିଲା 14 ମସିହା ପର୍ଯ୍ୟନ୍ତ, ଯାହାଫଳରେ ଆଜି ରାଜ୍ୟ ସରକାରଙ୍କ ଉପରେ ଏତେ ବଡ ବଡ ଯେ ଏମାନଙ୍କ ପାଇଁ ନିଶ୍ଚିତ ସୁରକ୍ଷା ହେବା ଦରକାର। 1.5 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦିଷ୍ଟ ଇସ୍ୟୁ ନେଇକି ଯାଇଥିଲେ ଦିଲ୍ଲୀ, ଅଙ୍ଗନବାଡି ଭଉଣୀମାନଙ୍କର, ମା ମାନଙ୍କର ଦରମା, ଭତ୍ତା, ଚାକିରିର ସୁରକ୍ଷା ସମ୍ପର୍କିତ ଯୋଉ ବ୍ୟୟବରାଦ କମୁଛି ଆଉ ତାଙ୍କର ବଢିବା ପାଇଁ ଉପସ୍ଥାପନ କରିଥିଲେ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଯିଏ ଅଛନ୍ତି ମେନକା ଗାନ୍ଧୀଙ୍କ ସହିତ, ଗୋଟିଏ ଦାବି ନେଇକି।
ଯୋଉଟା ସମସ୍ତ ଜାତୀୟ ସମ୍ବାଦପତ୍ର, ଆଞ୍ଚଳିକ ସମ୍ବାଦପତ୍ର, ଆପଣ ମିଡିଆରେ ବି ପ୍ରକାଶ ପାଇଥିଲା। ଆଜି ଦିନରେ ଓଡ଼ିଶାରେ 2008ରେ 5 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର, 2013ରେ 5 ଟଙ୍କା ବୃଦ୍ଧି କରିଥିଲେ। ଏଥର 441 କୋଟି ଟଙ୍କା ବିନିମୟରେ ସମଗ୍ର ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କୁ 50 ଭାଗ ତାଙ୍କର ଭତ୍ତା ଏକ ନଜିର ଆଜି ଦିନ ମୁଁ କହୁଛି ଆଉ ଗୋଟେ ୱାର୍ଡ, ଯେତେ ଦେଖିବେ ପାଖ ରାଜ୍ୟ ଯୋଉଠି ବି ଆଜି କେନ୍ଦ୍ର ସରକାର ଶାସନ କରୁଛନ୍ତି, ତାଙ୍କର ଯେତେ ପାଖ ରାଜ୍ୟ ଅଛି ଦେଖନ୍ତୁ, ଗୁଜୁରାଟ ଯୋଉଠି ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ରାଜ୍ୟ, ରାଜସ୍ଥାନ, ମଧ୍ୟପ୍ରଦେଶ ସବୁଠି ଦେଖନ୍ତୁ।
ଠିକ ଅଛି, କିନ୍ତୁ କଥା ହଉଛି ନା, କଥା ହଉଛି ବର୍ତ୍ତମାନ ନା, ଠିକ ଅଛି, ସେ କଥା ସେଟା ଆସିବ ପରବର୍ତ୍ତୀ ପରବର୍ତ୍ତୀ। କିନ୍ତୁ ଯୋଉ କଥା ଅଞ୍ଜଳି ମ୍ୟାଡାମ କହୁଛନ୍ତି, ସେମାନେ ଏଥିରେ ସନ୍ତୁଷ୍ଟ ନାହାନ୍ତି ଏବଂ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ଆ ପରେ ରାଜ୍ୟ ସରକାର ଆଉ କିଛି ପଦକ୍ଷେପ ନେବେ କି, ଏମାନଙ୍କ ସହିତ ଆଲୋଚନା କରିବେ କି, ସେମିତି କିଛି ସମ୍ଭାବନା ଅଛି?
ଏକରେ ମୁଁ ଗୋଟେ କଥା କହିବାକୁ ଚାହେଁ, ବିଭିନ୍ନ ପର୍ଯ୍ୟାୟରେ ସବୁ ସଂଗଠନ ସହିତ ଆଲୋଚନା କରି ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରି 50 ଭାଗ ବୃଦ୍ଧି କଲା ପରେ ମୁଁ ଆଜି କହିବି, ନିବେଦନ କରିବି ଅଞ୍ଜଳି ମ୍ୟାଡାମଙ୍କୁ ଏବଂ ସମସ୍ତ ଭଉଣୀମାନଙ୍କୁ, ମାମାନଙ୍କୁ ଯେ ସବୁଠୁ ସେନ୍ସିଟିଭ ଇଲାକା ହେଉଛି ମା ଆଉ ଶିଶୁ ସୁରକ୍ଷା ସମ୍ପର୍କ ବ୍ୟାପାରରେ ମୁଁ ନିବେଦନ କରିବି ସମସ୍ତେ କାମରେ ଯୋଗ ଦେଇ
ତାହେଲେ 36 ଦିନ ପର୍ଯ୍ୟନ୍ତ କଣ କରୁଥିଲେ ରାଜ୍ୟ ସରକାର?
ଏକରେ ଗୋଟିଏ ଜିନିଷ, ଏକରେ ଗୋଟିଏ କଥା, ସଙ୍ଗେ ସଙ୍ଗେ ରାଜକୋଷର ଯାହା ଅବସ୍ଥା ଅଛି ଆଜି ଦିନରେ ବି ରାଜ୍ୟ ସରକାର ସବୁ ଦିଗକୁ, ଖାଲି ତ ଅଙ୍ଗନବାଡ଼ି କର୍ମଚାରୀ ରାଜ୍ୟରେ ନାହାନ୍ତି, ମା ମାନଙ୍କ ପ୍ରତି ଯେମିତି ଦରଦ ମନୋଭାବ ରହିଛି, ଅନ୍ୟାନ୍ୟ କର୍ମଚାରୀ ମାନଙ୍କ ପ୍ରତି ମଧ୍ୟ ସେ ସବୁ ସମ ପରିମାଣରେ ସମ୍ବେଦନା ରାଜ୍ୟ ସରକାରଙ୍କର ଅଛି। ତାକୁ ବିଚାର କରି ରାଜକୋଷରୁ 250 କୋଟି ଟଙ୍କା, 241 କୋଟି ଟଙ୍କା ବ୍ୟୟ ବରାଦ କରିବା ଏତେ ସହଜ ଜିନିଷ ନଥିଲା। ତାହେଲେ ଶିକ୍ଷକମାନଙ୍କ କଥା କହିବେ କାହିଁକି ବର୍ଷ ବର୍ଷ ଲାଗୁଥିଲା, ଆଲୋଚନା ମାଧ୍ୟମରେ ସମାଧାନ ହେଇପାରୁଥିଲା।
ସୁଭାଷ ବାବୁ ଆସିବି, ଆମ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ବିତର୍କକୁ। ଯେ 36 ଦିନ ଆଲୋଚନା ଧାରଣା ଚାଲିଲା, 36 ଦିନ ଧାରଣା ପରେ ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ସେମାନଙ୍କ ଦାବି ଯାହା ଥିଲା କିଛି ଦାବି ସେ ପୂରଣ କରିଛନ୍ତି ଏବଂ ଦରମା ବୃଦ୍ଧି ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଘୋଷଣା କଲା ପରେ ଗୋଟିଏ ଗୋଷ୍ଠୀ ଆନ୍ଦୋଳନରୁ ଓହରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଆନ୍ଦୋଳନରେ ଅଛନ୍ତି ଏବଂ ଯେଉଁ ଗୋଷ୍ଠୀ ଆନ୍ଦୋଳନ ରହିଛନ୍ତି ତାକୁ ଭାରତୀୟ ମଜଦୁର ସଂଘର ସମର୍ଥନରେ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ସେ ବିଜେପି ଆପଣମାନେ ମଧ୍ୟ ତାକୁ ନେଇକି ବିରୋଧ କରୁଛନ୍ତି। ଆପଣମାନେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଅଫିସ ସବୁ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସରେ ଘେରାଉ କରୁଛନ୍ତି। ଆପଣମାନେ କହୁଛନ୍ତି ଚଞ୍ଚକତା କରାଯାଉଛି। ତ ପ୍ରକୃତରେ କଣ ଚାଲିଛି କିଛି ବୁଝି ହେଉନି।
ଦେଖନ୍ତୁ, ଏଇଠି ଯୋଉ ଗୋଟେ ଗୋଷ୍ଠୀ ଉଠିଗଲେ ଗୋଟେ ଗୋଷ୍ଠୀ ରହିଲେ, ଏଇ ଯୋଉ ଗୋଷ୍ଠୀର କଥା ଅଙ୍ଗନବାଡ଼ି ଆନ୍ଦୋଳନରେ ଆସିଲା ପ୍ରଥମ ଥର ପାଇଁ ଓଡ଼ିଶାରେ, ଇଏ ତିଆରି କଲେ ଏ ସରକାର।
ଆଚ୍ଛା।
ଗଣତାନ୍ତ୍ରିକ ପଦ୍ଧତିରେ ଅଙ୍ଗନବାଡ଼ି ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶାର ଯୋଉ ଓମେନ୍ ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ଯେତେବେଳେ ଆନ୍ଦୋଳନରେ ଥିଲା, 36 ଦିନ ଧରିବା ଯୋଉ ଆରମ୍ଭ କଲାବେଳେ ବି ଜଣାପଡୁନଥିଲା କି ଅଙ୍ଗନବାଡ଼ିରେ ଆହୁରି କିଛି ଦ୍ୱନ୍ଦ୍ୱ ଅଛି ବୋଲି।
ଆଚ୍ଛା।
ସବୁ ଅଙ୍ଗନବାଡ଼ି ଗୋଟେ ତାଙ୍କ ଡିମାଣ୍ଡ ପାଇଁ ଲଢୁଥିଲା ବେଳେ ସୁଭାଷ ବାବୁ ତ ନିଜେ ଅଛନ୍ତି। ସୁଭାଷ ବାବୁଙ୍କୁ 2-3 ଦିନ ଧରି ବହୁତ ଆକ୍ଟିଭଲି ସମସ୍ତେ ଟିଭି ଫିଭିରେ ଦେଖିଥିବେ। ଅଙ୍ଗନବାଡ଼ିକୁ ଦୁଇ ଖଣ୍ଡ କରିବାରେ ସୁଭାଷ ବାବୁଙ୍କର ବହୁତ ହାତ ଅଛି ସେଥିରେ।
ଆଚ୍ଛା।
ଏବଂ ସୁଭାଷ ବାବୁ ଯୋଉ ରାଜନୀତି ଆରମ୍ଭ କରିଥିଲେ ସେଇ ରାଜନୀତିରେ ଦ୍ୱାହି ଦେଇ ଗରିବ ଖଟିଖିଆ ଲୋକଙ୍କର ଆସ୍ଥାଭାଜନ ହେଇଥିଲେ। ଏବଂ ମତେ ଲାଗୁଛି ଆଜି କୋଉଠି ନା କୋଉଠି ପୁଣି ଯୋଉମାନେ ଆନ୍ଦୋଳନରେ 36 ଦିନ ଧରି ଅଛନ୍ତି ତାଙ୍କ କଥା ନ ଶୁଣି ଗଣତାନ୍ତ୍ରିକ ପଦ୍ଧତିରେ ଯୋଉମାନେ ରାସ୍ତାରେ, ଆପଣ ନିଜେ ଭାବନ୍ତୁ, ବର୍ଷା ଶୀତ କାକର ଖାଇ ମହିଳାମାନେ, ତା ଭିତରେ ବି ଗର୍ଭବତୀ ମହିଳା ଅଛନ୍ତି, ଛୁଆ ଧରିକିରି ମହିଳାମାନେ ଅଛନ୍ତି, ରାଜରାସ୍ତାରେ ଥିଲାବେଳେ ଏମାନଙ୍କର କଣ ଦାୟିତ୍ୱ ନଥିଲା ମାନବିକତା ଦୃଷ୍ଟିକୋଣରୁ ଯେ ତାଙ୍କୁ ପଚାରିକିରି ବୁଝେଇକିରି କାମକୁ ଫେରେଇ ଦେବା ବୋଲି? ଏବଂ ଯୋଉମାନେ ଆସି ଲଗାତାର ଭାବେ କିଏ କହୁଛି କି ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀମାନଙ୍କୁ ଅଙ୍ଗନବାଡ଼ି ଶାଢୀ ପିନ୍ଧେଇ ଦେଇ ଆଣିଲେ, କିଏ କହୁଛନ୍ତି କି ଯୋଉମାନେ କାଲି ଆସିକିରି ଅଙ୍ଗନବାଡ଼ି ଧାରଣାରେ ଥିଲେ, ଯଦି ତାଙ୍କର ସିସିଟିଭିରେ ସମସ୍ତଙ୍କର ଦେଖାହବ ତା ଦେହରୁ 50% ଅଙ୍ଗନବାଡ଼ି ୱାର୍କର ହିଁ ନଥିଲେ।
ଆଚ୍ଛା।
ଏବଂ ଯୋଉମାନେ ଦଳର ବିଧାୟକ ବା ଏମାନଙ୍କ ଦ୍ୱାରା ପ୍ରାୟୋଜିତ ଢଙ୍ଗରେ ଆନ୍ଦୋଳନ ସ୍ତରକୁ ଆସିବା ଏବଂ ହଠାତ୍ ଘୋଷଣା କରିବା କି ଆନ୍ଦୋଳନ କଲଫ ହେଲା, ମୁଁ ଭାବୁଛି ଏଇ ଯୋଉ 36 ଦିନ ଧରି ଆନ୍ଦୋଳନ ଯୋଉ ଚାଲିଛି ୟାକୁ ସମ୍ପୂର୍ଣ୍ଣ ଧୋକା ହେଲା।
ଆଚ୍ଛା।
ଏକ, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଆନ୍ଦୋଳନ ଚାଲିଛି, ସରକାର କେବେ ତାକୁ ଖଣ୍ଡ ଖଣ୍ଡ କରିବାର ନଜିର ବୋଧେ ଓଡ଼ିଶା ଇତିହାସରେ ନଥିଲା।
ଠିକ, ମୁଁ ଟିକେ ସୁଭାଷ ବାବୁଙ୍କ ତାର ପ୍ରତିକ୍ରିୟା। ସୁଭାଷ ବାବୁ, ଯେ ଆପଣ ପ୍ରକୃତରେ ଚଞ୍ଚକତା କରିଛନ୍ତି, ଆପଣ ଦୁଇ ଫାଳ କରିଛନ୍ତି ଅଙ୍ଗନବାଡି ସଂଘକୁ।
ଏକରେ ମୁଁ କହିବି, ଏକରେ ବୋଧେ ପ୍ରଭାତୀ ମ୍ୟାଡାମ ଶ୍ରମିକ ଆନ୍ଦୋଳନ କହିଲେ କଣ ବୁଝନ୍ତି ମୁଁ ଜାଣେ ନା, ତାଙ୍କର ସେ ଅଭିଜ୍ଞତା ନାହିଁ ଜୀବନରେ, ଶ୍ରମିକ ଆନ୍ଦୋଳନ ତାଙ୍କୁ ଦେଖିନି, ତାଙ୍କ ସାଙ୍ଗରେ ବି କାମ ମୁଁ ବହୁତ ଦିନ କରିଛି।
ହଁ,
ଶୁଣନ୍ତୁ,
ଅଙ୍ଗନବାଡି ୱାର୍କର ଶ୍ରମିକ ନୁହନ୍ତି ଆଜ୍ଞା।
ମୁଁ କହିସାରେ, ଆପଣ କହିଲା ବେଳେ ମୁଁ କହିନଥିଲି, ସମ୍ମାନ ଦିଅନ୍ତୁ ଅନ୍ୟମାନଙ୍କୁ, ମୁଁ ଆପଣଙ୍କୁ ସମ୍ମାନ
ଟିକେ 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 ମ୍ୟାଡାମ ଟିକେ, ହଁ, ଠିକ ଅଛି, କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ
ଓ ଆପଣଙ୍କୁ ବହୁତ
ସହିତ କହିଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ
ସମ୍ମାନ ଆମେ ଦଉଛୁ।
ଏକରେ ନା ମୁଁ ଦଉଛି, ମୁଁ କହିସାରେ, ଆପଣ କହିଲା ବେଳେ ମୁଁ ନୀରବ ଥିଲି।
କୁହନ୍ତୁ, ହଁ କୁହନ୍ତୁ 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 ସୁଭାଷ ବାବୁ କୁହନ୍ତୁ।
ଏ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଡୁପ୍ଲିକେଟ ଲୋକ ଆସିଥିଲେ, ଚାରୋଟି ସଂଗଠନ କାମ କରୁଛି।
ନା, ଆପଣ ରାଜନୀତି, ଆପଣ ତା ଭିତରେ ରାଜନୀତି କରୁଛନ୍ତି।
ଟିକେ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ,
ହଁ,
ସମ୍ପୂର୍ଣ୍ଣ
ଶୁଣନ୍ତୁ। ଚାରୋଟି ସଂଗଠନ AITC, CI2, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ଶ୍ରମିକ ସଂଘ ଏବଂ ଆଜି All Odisha Ladies Workers Association, Anganwadi Ladies Workers Association BMS ଦ୍ୱାରା ଆଫିଲିଏଟେଡ୍, ଚାରିଟା ସଂଗଠନ କାମ କରୁଥିଲା 6 ମାସ 8 ମାସ ଧରିକି। ଆଜି ଗୋଟିଏ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ପରିଚାରିକା ସହାୟିକା ସାମୁଖ୍ୟ, ଯୋଉଟା ମୁଁ ବିଜୁ ଶ୍ରମିକ ସାମୁଖ୍ୟ ଯେ ସେ ରେଜିଷ୍ଟର୍ଡ କେନ୍ଦ୍ରୀୟ ସଂଗଠନ ଭାବରେ କାମ କରୁଛି, ତାର ମୁଁ ମହାସଚିବ ଅଛି। ମୁଁ ବି 30ଟା ଜିଲ୍ଲାରେ ସମ୍ମିଳନୀ ସଂଗଠିତ କରିସାରିଛି। ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସେମାନେ ଆନ୍ଦୋଳନ କରୁନଥିଲେ, ଏଇମାନେ କରୁଥିଲେ। ପ୍ରଭାତୀ ମ୍ୟାଡାମ ଯଦି ନେଳିଆ ଚଷମା ପିନ୍ଧେ ମୁଁ କହିବାର ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଁ
ନେଳିଆ ଚଷମା ଆପଣ ପିନ୍ଧୁଛନ୍ତି ନା, ନାଲି ଶାଢୀ ନେଳିଆ ଆପଣ ପିନ୍ଧୁଛନ୍ତି।
କହିସାରେ ବିଭ୍ରାନ୍ତି ଆପଣଙ୍କର।
ଆମର
ମୁଁ କହିଲା ବେଳେ କାହିଁକି ବ୍ୟସ୍ତ ହଉଛନ୍ତି?
ନାଇଁ, ଆପଣ
ଧୈର୍ଯ୍ୟ ରଖନ୍ତୁ,
କୁହନ୍ତୁ
ପର୍ସନାଲାଇଜ କହୁଛନ୍ତି।
ପେସେନ୍ସ। ନା, ମତେ କହିଲେ ଆପଣ ସୁଭାଷ ବାବୁ ମୋ କ୍ୟାରେକ୍ଟର
ମ୍ୟାଡାମ।
ଆପଣ ତଥ୍ୟ ଉପରେ କୁହନ୍ତୁ।
ଉପରେ କହିଲେ, ମ୍ୟାଡାମ ମୋ ନାଁ ଧରି କ୍ୟାରେକ୍ଟର କହିଲେ, ମୁଁ ଆପଣଙ୍କ ନାଁ ଧରି କହୁନଥିଲି।
ହଁ, ତଥ୍ୟ ଉପରେ, ନା, ତଥ୍ୟ ଉପରେ କୁହନ୍ତୁ। ସୁଭାଷ ବାବୁ, ନେଳି ଚଷମା ନାଲି ଚଷମା ନ କହି।
ଏକରେ ମୁଁ କହିସାରି ନେଳିଆ, ମୁଁ ସେଟା ବି କହୁନି।
ହଁ,
ପ୍ରଭାତୀ ମାନଙ୍କୁ ଯୋଉ ରିମାର୍କ ଦେଲେ, ମୁଁ 40 ବର୍ଷ ଲଢେଇ ସଂଗ୍ରାମ ଜନ୍ମ ହେଇଛି, ମୁଁ ଏମିତି ଉଠେଇକି ଆସିକି ବସି ଆଲୋଚନା କରୁନି। ଏକରେ ଶ୍ରମିକ ଆନ୍ଦୋଳନ ସମ୍ପର୍କରେ ଧାରଣା ନାହିଁ, ମୁଁ ତାକୁ ବ୍ୟକ୍ତିଗତ ଆଖ୍ୟାତ କରିବାକୁ ଚାହୁଁନି।
ନା, ଏଇ ଅଙ୍ଗନବାଡିଙ୍କ କଥା କୁହାଯାଉଛି।
ଅଙ୍ଗନବାଡ଼ି ଚାରିଟା ସଂଗଠନ କାମ କରୁଥିଲା, ଆଉ ଗୋଟେ ସଂଗଠନ କାମ କରୁଛି, ଆଉ ଆଗାମୀ ଦିନ ଆଉ ତିନିଟା ସଂଗଠନ ଆସିବ, ତାକୁ କଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ
ହଁ, ଆଚ୍ଛା,
କରିବେ ଆପଣ ଭାଙ୍ଗିବେ ପରା, ଆପଣ ଭାଙ୍ଗିବେ ପରା ଆଉ ଦୁଇ ଚାରିଟା ଭାଙ୍ଗିବେ।
ଆମେ ବନ୍ଦ କରିପାରିବା? ତାକୁ ଆମେ ମୁଁ କହିସାରେ, ଏତେ ଅଧୈର୍ଯ୍ୟ କାହିଁକି ଆପଣ ହଉଛନ୍ତି?
ତାକୁ, ହଁ, ତାକୁ କଣ?
ମୁଁ କହିସାରେ, ମୋ ଧୀର ସ୍ଥିର ଭାବରେ ଆପଣ କହିଲେ, ମୁଁ ନିଷ୍ଠାର ସହିତ ଶୁଣିଲି, ଆପଣ ଏତେ ବ୍ୟତିବ୍ୟସ୍ତ କାହିଁ ହଉଛନ୍ତି?
ହଁ, ଯେ
ଏକରେ ରାଜ୍ୟକୁ ରାଜନୀତିକରଣ କରି ମା ମାନଙ୍କୁ ରାଜରାସ୍ତାରେ ଠିଆ କରି ଯୋଉ ବ୍ୟବସ୍ଥା କରାହଉଛି, 50 ଭାଗ ଅର୍ଥ ବୃଦ୍ଧି ହେଇଛି, ବିଜେପି ଆଉ ତା ଭତ୍ତା ବୃଦ୍ଧି ହେଇଛି, ଚାକିରିର ସର୍ତ୍ତାବଳୀ କେନ୍ଦ୍ର ସରକାର ଠିକ କରୁଛି। International Labour Conference, Indian Labour Conference ଦିଦିଟା ରେଜୁଲେସନ 12 ଆଉ 15 ଦେଲା, ତାଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ, ଦେଲେ ସେମାନେ ସବୁ ସୁବିଧା ପାଇବେ। କେନ୍ଦ୍ର ସରକାର ତାହା କରୁନାହିଁ। ଆଜି ବିଜେପି ଶାସିତ ରାଜ୍ୟରେ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ,
ଯଦି କେନ୍ଦ୍ର ସରକାର କରୁନାହାନ୍ତି ତାହେଲେ ରାଜ୍ୟ ସରକାର କାହିଁକି? ରାଜ୍ୟ ସରକାର ଯୋଉ 60-40 କଥା କହୁଛନ୍ତି।
ଆଜି ଦିନରେ 60 ଭାଗ, 90 ଭାଗରୁ 60 ଭାଗ ଅନୁଦାନ କମେଇକି ଆଣିଲେ।
ହଁ ହଁ ହଁ,
ତାପରେ ଆଜି ଯୋଉ 6000 ଟଙ୍କା ହେଇଛି, 50 ଭାଗ ବ୍ୟୟ ବୃଦ୍ଧି ହେଇଛି। କୌଣସି ବ୍ୟବସ୍ଥାରେ 50, ଅତୀତରେ 500 500 ଟଙ୍କା ବୃଦ୍ଧି ହେଇଥିଲା। ମୁଁ ତ କହିବି ଆଜି ଏତେ ସଂଗଠନ ସମସ୍ତେ ସମ୍ପୃକ୍ତ ହେଲା ପରେ ଚାରିଟା ସଂଗଠନ ଆଲୋଚନା, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଧୈର୍ଯ୍ୟ ସହିତ କଲା ପରେ 50 ଭାଗ ତାଙ୍କ ବୃଦ୍ଧି କରିବା, ଅନ୍ୟାନ୍ୟ ଯାହା ଅସୁବିଧା ଅଛି ସେ ପେନସନ କଥା ହଉ, ଅନ୍ୟ କଥା ମଧ୍ୟ ପ୍ରକ୍ରିୟା ଚାଲୁଛି।
ଠିକ ଅଛି ସୁଭାଷ ବାବୁ। ହଁ, ହଁ, ସେ ଘୋଷଣା ମଧ୍ୟ କରିଛନ୍ତି ସୁଭାଷ ବାବୁ। ଟିକେ ସୁଭାଷ ବାବୁ, ଗୋଟେ ଛୋଟ, ହଁ,
ଆଉ ତାକୁ ରାଜନୀତିକରଣ କରି କିଏ ଆନ୍ଦୋଳନ କରିବ, ମୁଁ ନିବେଦନ କରିବି ସମସ୍ତେ ସହଯୋଗ କରି ଆନ୍ଦୋଳନ ପ୍ରତ୍ୟାହାର କରିବା ଦରକାର, ସହଯୋଗ କରିବା ଦରକାର, ଆଉ ଯାହା ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ କରିବା ଦରକାର।
ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ବିତର୍କକୁ ଆଗକୁ ବଢାଉଛୁ। ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢାଇବା। ଅଞ୍ଜଳି ମ୍ୟାଡାମ, ପ୍ରକୃତରେ ଯୋଉ ରାଜନୀତି କଥା କୁହାଯାଉଛି, କିଏ ରାଜନୀତି କରୁଛି, କିଏ ସଂଘରେ ଫାଟ କରୁଛି ଏବଂ କଣ ଉଦ୍ଦେଶ୍ୟ କଣ?
ସେ ଦେଖନ୍ତୁ, 12 ତାରିଖ ସେପ୍ଟେମ୍ବର ମାସ ସେଇଦିନଠୁ ଆମର ଆନ୍ଦୋଳନ ଆରମ୍ଭ ହେଇଛି। 36 ଦିନ ପର୍ଯ୍ୟନ୍ତ ସରକାର ଆମର ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ତାଙ୍କର କୌଣସି ବ୍ୟକ୍ତି ଆମର ସାଙ୍ଗରେ ଦେଖା ସାକ୍ଷାତ ନାହିଁ, କୌଣସି ଇଏ ନାହିଁ। କିନ୍ତୁ 36 ଦିନ ପରେ ଏମିତି କଣ ଇଏ ହେଲା ଯେ ଗୋଟେ ସଂଗଠନ ସେ କହିଥିଲା ଆମେ ଆନ୍ଦୋଳନ କରୁନାହୁଁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଦରମା କାଟ କରାଯାଉ। ସେମାନେ କହିଥିଲେ ଯେ ୟାକୁ ରାଜନୈତିକ ବିଭ୍ରାନ୍ତିକର ଶିକାର କରାଯାଉଛି ଅଙ୍ଗନବାଡି ୱାର୍କରକୁ। ସେମାନେ ଏଇ ଯୋଉ ନୋଟିସ ଦେଇଛନ୍ତି ଆପଣ ଦେଖନ୍ତୁ ସଡନ, ଏସବୁ ନେଇକି ଗୋଟେ 36 ଦିନ ବସିଥିବା ଅଙ୍ଗନବାଡି ୱାର୍କରକୁ କୋଉ ପ୍ରକାର ରାଜନୀତିକରଣ କରାଯାଇଛି ଆଲୋଚନା ନ କରି ଗୋଟେ ଦିନରେ ଆସିଥିବା ଅଙ୍ଗନବାଡି ୱାର୍କରକୁ ନେଇ ଧସ୍ତାଧସ୍ତିର ନାଟକ ଅଭିଯାନ କରି ଭିତରେ ରହି 2000 ଟଙ୍କା ପେମେଣ୍ଟ ବଢେଇବା ଇଏ ଯୁକ୍ତିଯୁକ୍ତ କି? ତାପରେ ମୋ ଭାଇ, ବଡ ଭାଇ କହିବି, ସେ ଆସି କହୁଛନ୍ତି ଏ ଭିତରେ ଆମର କିଛି ଭୂମିକା ନାହିଁ, ଆମେ ଟ୍ରେଡ ୟୁନିୟନ କରୁଛୁ। ଠିକ ଅଛି, ଟ୍ରେଡ ୟୁନିୟନ ଆପଣ ବି କରୁଛନ୍ତି, ଟ୍ରେଡ ୟୁନିୟନ ମୁଁ ବି କରୁଛି, କିନ୍ତୁ ଅଙ୍ଗନବାଡି ୱାର୍କରକୁ ନେଇକି ଶିକାର କରିବା ଇଏ ଠିକ ନୁହଁ। ଆଉ ଆପଣ କୋଉ ପ୍ରକାର ଶିକାର କରୁଛନ୍ତି ଆପଣ ଜାଣୁଛନ୍ତି। ଜବରଦସ୍ତି ଅଙ୍ଗନବାଡି ୱାର୍କରକୁ ନେଇକି ବିଜୁ ପରିଚାରିକା ସଂଗଠନର ଫର୍ମ ଧରେଇକି ଫିଲ୍ଅପ୍ କରାଯାଉଛି। ମୁଁ ଆପଣଙ୍କୁ ପ୍ରୁଫ ମଧ୍ୟ ଦେଇପାରେ। ସମସ୍ତ ଅଙ୍ଗନବାଡି ୱାର୍କରକୁ ଆପଣ ଯାଇକି ପଚାରିବେ କୋରାପୁଟରେ, ଆପଣ ବିଭିନ୍ନ ସ୍ଥାନରେ, ସେମାନେ କହିବେ ଏମାନେ ଜବରଦସ୍ତି ଦେଲା ପରେ ଏ ଉତ୍ତପ୍ତ ହେଇକି ଅଙ୍ଗନବାଡି ୱାର୍କର ଆସୁଛନ୍ତି।
ଯେ କଣ ସ୍ୱାର୍ଥ ଏଥିରେ ସ୍ୱାର୍ଥ କଣ ରହିଛି ବିଜେଡିର?
ଦ୍ୱିତୀୟତଃ ସ୍ୱାର୍ଥ ତାଙ୍କର ରହିଛି ଆଗାମୀ 19 ଇଲେକ୍ସନ।
ଆଚ୍ଛା ଆଚ୍ଛା,
ଦ୍ୱିତୀୟତଃ ଭାଇ କହୁଛନ୍ତି ଆମେ ବିଭ୍ରାନ୍ତିକର କରୁନାହୁଁ, ଆପଣ ସେ ଜାଣିଥିବେ, ମୁଁ ତ ଜାଣେ ନାହିଁ, ମୁଁ ଶୁଣିଛି ସେ ଗୋଟେ ଦଳକୁ କଣ କରିକି ଆସିଛନ୍ତି, ଆଉ ଗୋଟେ କୋଠାବାଡ଼ିରେ ରହିକି କଣ କରିଛନ୍ତି, ଏବେ କୋଉଠି ଯାଉଛନ୍ତି, ଏବେ ଲାଷ୍ଟକୁ ଆମର ଅଙ୍ଗନବାଡି ୱାର୍କରକୁ ଖାଇଯିବା ପାଇଁ ସେ ଆସିଛନ୍ତି।
ହୁଁ ହୁଁ ଆଚ୍ଛା ହୁଁ
ତେଣୁ ମୁଁ କହିବାକୁ ଚାହେଁ, ଏ ଗରିବ ମହିଳାମାନଙ୍କୁ କମ ସେ କମ ଏ ଖାଇ ନ ଯାଆନ୍ତୁ।
ହୁଁ ଆଚ୍ଛା ପ୍ରଭାତ ମ୍ୟାଡାମ, ଯୋଉ ମହିଳା ମୋର୍ଚ୍ଚା ତରଫରୁ ଯୋଉ ଦାବିପତ୍ର ଦିଆଯାଇଛି ଆଜି ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁଭଳି ଭାବରେ 36 ଦିନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ମଧ୍ୟ ଗୋଟିଏ ସଂଗଠନ ବା ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ତ ଆପଣ ଭାବୁଛନ୍ତି କି ଆପଣମାନେ ଯୋଉ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି ତାର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏ ଅହଙ୍କାରୀ ସରକାର ଉପରେ କଣ ପ୍ରଭାବ ପଡ଼ିବ ମୁଁ ଜାଣିନି। ଯଦି 36 ଦିନ ହେଲାଣି ମହିଳାମାନେ ରାଜରାସ୍ତାରେ ଅଛନ୍ତି, ଓଡ଼ିଶା ସାରାର ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି, ସରକାର ଉପରେ କିଛି ପ୍ରଭାବ ପଡ଼ିଲାନି।
ହୁଁ ହୁଁ ହୁଁ
ଆମେ କିନ୍ତୁ ନୈତିକ ସମର୍ଥନ, ଯେହେତୁ ଆମେ ମହିଳା ମୋର୍ଚ୍ଚା ମହିଳାଙ୍କ ପାଇଁ କାମ କରୁଛୁ, ଓଡ଼ିଶାରେ 36 ଦିନ ଧରି ବର୍ଷା କାକରରେ ମହିଳାମାନେ ପଡ଼ିଛନ୍ତି, ତାଙ୍କ କଥା ଯଦି ସହୃଦୟତାର ସହିତ ବିଚାର କରା ନଯିବ, ମହିଳା ମୋର୍ଚ୍ଚା ତାଙ୍କ ସମର୍ଥନରେ କେବଳ ଦାବିପତ୍ର ଏଇଥିପାଇଁ କଲେକ୍ଟରମାନଙ୍କୁ ଆମେ ଦେଇଥିଲୁ ଯେ ତାଙ୍କ ଅଞ୍ଚଳରେ ଯୋଉ ଶିଶୁମାନଙ୍କର ଯୋଉ ପୃଷ୍ଟିସାର ବା ହୋମଟେକ୍ ରେସନର କମି ପଡୁଥିବ, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି, ତ ସେମାନେ ଆଗ୍ରହ କରନ୍ତୁ ସରକାରଙ୍କ ସହିତ ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ବିଚାର ଆଲୋଚନା କରାଯାଇ ଅଙ୍ଗନବାଡ଼ି ଭଉଣୀମାନଙ୍କର ଦାବିକୁ ସହୃଦୟତାର ସହିତ ବିଚାର କରି ପୁଣି ଥରେ ସସମ୍ମାନେ ପୁଣି ଗାଁକୁ ଫେରେଇ ନିଅନ୍ତୁ ବୋଲି।
ହୁଁ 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 କିନ୍ତୁ ମ୍ୟାଡାମ, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବିଜେଡିର ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ସେତେବେଳେ ଅନେକ ଗୁଡ଼ିଏ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ପ୍ରଶ୍ନ ମଧ୍ୟ କରାଯାଇଥିଲା ଯେ ବିଜେପି ରାଜନୀତିକରଣ କରୁଛି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ତାଙ୍କର ଦରମା ବୃଦ୍ଧି କରିଛନ୍ତି, କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି ନା ନାଇଁ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି?
ଦେଖନ୍ତୁ, ମୁଁ ତାଙ୍କ ଉପରେ ଦୁଇଟି କଥା କହିବି।
ହୁଁ
ଯେତେବେଳେ ପ୍ରଥମେ ରାଜନୀତିକରଣ କଥା କହିଲେ, ବିଜେପି କେବେ ଅଙ୍ଗନବାଡ଼ି ଶ୍ରମିକ ସାମୁଖ୍ୟ ନାଁରେ ଅଙ୍ଗନବାଡ଼ି ମାନଙ୍କୁ ନିଜ ନାଁ ଦେଇନି।
ହୁଁ
ବିଜୁ ଜନତା ଦଳ ଏକଥା ଆରମ୍ଭ କରିଛି ଏବଂ 4-6 ମାସ ତଳେ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ହିଁ ବିଭିନ୍ନ ଜାଗାକୁ ଯାଇ ଏମଏଲଏ ମନ୍ତ୍ରୀମାନେ ଜବରଦସ୍ତି ବସି ଅଙ୍ଗନବାଡ଼ିକୁ ନିଜ ସାଥିରେ ନିଜ ଆସୋସିଏସନରେ ସାମିଲ ହେବା ପାଇଁ ଫର୍ମ ଦସ୍ତଖତ କରି କରେଇଛନ୍ତି।
ହୁଁ
ତେଣୁ ଅଙ୍ଗନବାଡ଼ିକୁ ଦୀର୍ଘ ଦିନ ଧରି ଏଇ ରୂପ ଦବା ପାଇଁ ସେମାନେ ପ୍ଲାନିଂ କରୁଥିଲେ ଏବଂ ଆଜି ଯୋଉ ଦୁଇ ଖଣ୍ଡ ଅଙ୍ଗନବାଡ଼ି ଆସୋସିଏସନ ହେଲା ତାକୁ ବିଜେପି କରିନି, ବିଜୁ ଜନତା ଦଳ କଲା।
ହୁଁ ହୁଁ ହୁଁ
ତାର ଉତ୍ତର ସେମାନେ ଅଙ୍ଗନବାଡ଼ିରେ ଥିବା ପିଲାଙ୍କର ପରିବାର ଏବଂ ସାରା ଓଡ଼ିଶାର ମହିଳାମାନଙ୍କୁ ତ ବୁଝେଇବା ଦରକାର ଯେ ଅଙ୍ଗନବାଡ଼ିକୁ ଦୁଇ ଖଣ୍ଡ କରିଥିବା ଲୋକ ସିଏ ରାଜନୀତି କଲେ ନା ଅଙ୍ଗନବାଡ଼ିର ଭଉଣୀମାନେ ଯୋଉମାନେ କର୍ମୀ ଆଉ ସହାୟିକା ରାଜରାସ୍ତାରେ ଅଛନ୍ତି, ତାଙ୍କର ଦାୟିତ୍ୱ, ତାଙ୍କୁ ସମର୍ଥନ, ନୈତିକ ସମର୍ଥନ ଜଣାଉଥିବା ବିଜେପି ରାଜନୀତି କଲା ବୋଲି ଯଦି କହିବେ, ମୁଁ ତ ଭାବୁଛି ସେମାନେ ନିଜ ଚଷମାରେ ସମସ୍ତଙ୍କୁ ଦେଖୁଛନ୍ତି।
ହୁଁ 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 ଠିକ ଅଛି।
ମୁଁ ଖାଲି ଆପଣଙ୍କ ପାଖେ ଗୋଟିଏ ତଥ୍ୟ ରଖୁଛି।
ତାପରେ ହଁ, ଆସିବେ ସୁଭାଷ ବାବୁ। କେନ୍ଦ୍ର ସରକାର, ସମୟ କମ ଅଛି ମ୍ୟାଡାମ,
ଟାଇମ୍
ଆଜି
ଯୋଉ ଦରମା ବୃଦ୍ଧି କଥା, ଯୋଉ
ମତେ କହିବାକୁ ସୁଯୋଗ
ଦରମା ବୃଦ୍ଧି କଥା କହିଲେ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେବେ କେନ୍ଦ୍ରମନ୍ତ୍ରୀ ଭେଟିବାକୁ ଯାଇଥିଲେ, ସେ କହିଥିଲେ ଯାହା ବି ରାଜ୍ୟ ସରକାର ବଢେଇବ ବଢାଉ, ରାଜ୍ୟ ସୁପାରିଶ କରିବ କେନ୍ଦ୍ରକୁ, କେନ୍ଦ୍ରର ଯାହା ଭାଗ ଦବା ପାଇଁ ଆମେମାନେ ବିଧିବତ ସାହାଯ୍ୟ କରିବୁ ସେଥିରେ।
ଦରମା ବୃଦ୍ଧି କଥା କୁହାଯାଉଛି। ହଁ ହୁଁ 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 ହୁଁ
କିନ୍ତୁ ରାଜ୍ୟ ତ ଆମେ ତ ଆଗ୍ରହ କରୁଥିଲୁ, ତାହେଲେ କଣ କହୁନାହାନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଭେଟିକି ଆସିଥିଲେ କହୁଛନ୍ତି।
ସେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଭେଟିଲେ, କଣ ଏମିତି ଭେଟିଲେ ଯେ 36 ଦିନ ରାଜରାସ୍ତାରେ ରହିଲା ପରେ ଅଙ୍ଗନବାଡି ୱାର୍କର୍ସ
ହୁଁ
ୱାନ୍ ସାଇଡେଡ୍ ହେଉଛି
ହଠାତ୍ ରାତି ଅଧିଆ ଏମାନେ 2000 ଘୋଷଣା
ହୁଁ
ଡିସ୍କସନ, ୱାନ୍ ସାଇଡ୍ ହେବନି।
କଲେ?
ଠିକ ଅଛି ସୁଭାଷ ବାବୁ, ସୁଭାଷ ବାବୁ।
ଏକରେ ମୁଁ ଗୋଟେ କଥା କହିବି, ମୁଁ ପ୍ରଭାତୀ ମ୍ୟାଡାମଙ୍କୁ ନିବେଦନ କରିବି, ବାର ବାର ବିଭ୍ରାନ୍ତିକର ତଥ୍ୟ ଭାଙ୍ଗିଲେ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ କଣ ଆପଣ ଅଧିକାର ନେଇଛନ୍ତି?
ହଁ ହଁ ହୁଁ ହୁଁ
ଭାଙ୍ଗିଲେ ପରା, ଆଉ ଭାଙ୍ଗିବାକୁ ଭାଙ୍ଗିବା କହିବାନି।
କୁହନ୍ତୁ, ମୁଁ କହିଲା ବେଳେ କହୁଛି, କାହିଁ କହୁଛନ୍ତି ଆପଣ ଶିଷ୍ଟାଚାର ଶିଖନ୍ତୁ।
ନା ଆପଣ
ଆରେ ଆପଣ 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 ଆପଣଙ୍କ
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା, ମୁଁ
ଯଦି ଭାଙ୍ଗି ନାହାନ୍ତି
ସଂସ୍ଥା
ଗୋଟିଏ କଥା କହିବି ନା, ମୋ
ତାହେଲେ ତ
ଶିଷ୍ଟାଚାର ଆମର ଶିଖିବାର ନାହିଁ।
କଥା ନା, ମତେ ଶିକ୍ଷା ଶୁଣନ୍ତୁ। ମୁଁ କହିଲା ବେଳେ କହିନଥିଲି, ଶିଷ୍ଟାଚାର ମିନିମମ୍ ରହୁ।
ହୁଁ ହୁଁ ହୁଁ
ଏକରେ ଆପଣ କହିଲା ମୁଁ ଧୀର ସ୍ଥିର କାହା କଥାରେ ମୁଁ କଥା କହିବି।
ହୁଁ ନା ଠିକ ଅଛି, ଆପଣ ଭାଙ୍ଗି ନାହାନ୍ତି।
ଏକରେ ମୁଁ ଗୋଟେ କଥା ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାରିଟା ସଂଗଠନ କାମ କରୁଥିଲା, ବିଏମଏସ୍ ଏକୁଟିଆ ନୁହଁ।
ହଁ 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 ହୁଁ ହୁଁ ନା ଠିକ ଅଛି, ସେ ବାବଦରେ ଆପଣ କହିସାରିଛନ୍ତି।
ଏକ ମୁଁ କହିସାରେ କହିଲେ ନା, ମୁଁ ବାର ବାର ସେ ଦଉଛନ୍ତି, ଭାଙ୍ଗିଦେଲେ ଭାଙ୍ଗିଦେଲେ।
ହଁ ହଁ ହୁଁ
ଦ୍ୱିତୀୟ କଥା କହିବି, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଚାପ ତିଆରି ହେଲା ପରେ ବି କୌଣସି ସମସ୍ୟାର ସମାଧାନ ଆମ ପାଇଁ ନୁହଁ, ସାରା ଭାରତ ବର୍ଷ ପାଇଁ ସେମାନେ କରୁନାହାନ୍ତି ଏବଂ ବ୍ୟୟବରାଦ କମଉଛନ୍ତି।
ଆଚ୍ଛା ହୁଁ ହୁଁ ହୁଁ
ପଡ଼ୋଶୀ ରାଜ୍ୟମାନଙ୍କର ଦେଖିବେ, ବିଜେପି ଶାସିତ ରାଜ୍ୟରେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠି ପ୍ରଧାନମନ୍ତ୍ରୀ ଥିଲେ ମୁଖ୍ୟମନ୍ତ୍ରୀ, ଗୁଜୁରାଟରେ 4700 ଅଛି, ଆଜି ଦିନ ଉତ୍ତରପ୍ରଦେଶରେ 3200 ଅଛି।
ଆଚ୍ଛା
ଉତ୍ତର ଦେଖନ୍ତୁ, ଗୁଜୁରାଟରେ କାମ ବି 6ଟା ଅଛି, ଗୁଜୁରାଟରେ କାମ ବି 6ଟା ଅଛି।
ଆଜି ଦେଖନ୍ତୁ ଭାରତବର୍ଷର ଯେତେ ବିଜେପି ଷ୍ଟେଟ୍, ମୁଁ କହିସାରେ ଶୁଣନ୍ତୁ, କାହିଁକି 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 ମୁଁ କହିସାରେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ,
ଆପଣଙ୍କ ଭଳି 41ଟା କାମ କାହିଁ ଦଉନାହାନ୍ତି?
ହଁ ହଁ ହୁଁ ହଁ
କହିବାକୁ ଦିଅନ୍ତୁ। ଆପଣ
ଆପଣ କାମ
ହଁ
ଇଣ୍ଟରଫିୟର କରିନଥିଲି ମ୍ୟାଡାମ,
କରେଇବେ।
ହଁ ସୁଭାଷ, ସମୟ କମ ଅଛି, କୁହନ୍ତୁ।
ଇଣ୍ଟରଫିୟର କରିନଥିଲି। ଦ୍ୱିତୀୟ କଥା କହିବି, ଯୋଉ ମୋର ସାନ ଭଉଣୀ
ହଁ
ଧରା ପଡ଼ିଲେ ରାଗନ୍ତି।
ଯେ ଅଞ୍ଜଳି ମ୍ୟାଡାମ କହୁଥିଲେ, ମୁଁ ଦୁର୍ଭାଗ୍ୟ କଥା କହିବି, ମୁଁ କୁଆଡ଼େ ମୁଁ ଆଜି କୋଟିଏ ଲୋକ ଶ୍ରମିକ ସଂଗଠନକୁ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ସାମିଲ କରି ଆଜି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ, ଶୁଣନ୍ତୁ ମୋ କଥା କହିବାକୁ ଚାହେଁ।
ପାତର ଅନ୍ତର କରୁଛନ୍ତି। ହଁ,
ଏକରେ ମ୍ୟାଡାମଙ୍କର ଯଦି ମୋ ଭଉଣୀର ଯଦି କିଛି ବିଭ୍ରାନ୍ତି ଅଛି, ସୁଭାଷ ବାବୁ ମୁଁ କିଏ, ଚାରି ଚାରିଟା ସଂଗଠନ ଅପରେଟ୍ କରୁଥିଲା, କାହିଁକି ମୁଁ ତାର କୋଅର୍ଡିନେଟ୍ କରିଛି? ବିଜୁ ଶ୍ରମିକ ସାମୁଖ୍ୟ ତାର ଟ୍ରେଡ୍ ୟୁନିୟନ ଫ୍ରଣ୍ଟ, ଇଏ ଅଙ୍ଗନବାଡ଼ି ବିଜୁ ଶ୍ରମିକ ସାମୁଖ୍ୟ ନାହିଁ, ଅଲ ଓଡ଼ିଶା ଅଙ୍ଗନବାଡ଼ି ପରିଚାରିକା ସହାୟିକା ସାମୁଖ୍ୟ ତିଆରି ହେଇଛି। ସେଥିରେ କିଏ କାହାକୁ ଆଫିଲିଏଟେଡ୍ ହେବ, ସହଯୋଗ କରିବ, କଣ ଅସୁବିଧା ଅଛି?
ନାଇଁ, ପ୍ରଶ୍ନ ଉଠୁଛି।
ଭାରତୀୟ ଆଜି ବିଏମଏସ୍ ବିଜେପି ନୁହଁ, ଶୁଣନ୍ତୁ, ବିଜେପି ନୁହଁ,
ସୁଭାଷ ବାବୁ, ସୁଭାଷ ବାବୁ,
ବିଏମଏସ୍ ବିଜେପି ନୁହେଁ।
ଆ ସାର୍ଟିଫିକେଟ, ମୋ କଥା ଶୁଣନ୍ତୁ, ଅଲ ଇଣ୍ଡିଆରେ ସେଣ୍ଟ୍ରାଲ, ମୁଁ କହିସାରେ, ମୁଁ ଯାହା ନାହିଁ ତାର ଆପଣ କଥା ମୁଁ କହିସାରେ, ମୁଁ ନିବେଦନ କରିବି, ମୁଁ କାହିଁକି ବିଜେଡି ନା କହୁଥିଲେ ଶୁଣନ୍ତୁ, ମୁଁ କହିବି,
ଆପଣ ଯାହା ମନ ତାହା କହିପାରିବେନି। ଆପଣ ବିଏମଏସ୍ ବିଜେପି ବୋଲି କହିଦେବେ? ଆପଣ ବିଏମଏସ୍ କେବେ ବି ବିଜେପି ନୁହେଁ।
ଆପଣ ଦି ଜଣ କହିଲା ଏବେ ଆମେ ବଳି ପଡିବାକୁ ଚାହୁଁନାହୁଁ।
ମୁଁ କହିସାରେ, ମୁଁ କହିସାରେ, ମୁଁ
ଗୋଟେ
ଟିକେ
କହିସାରେ, ଆପଣ
ଜିନିଷ ମୁଁ କହିବା ଚାହେଁ,
ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି, ଶୀଘ୍ର।
କାହିଁ କହିଲା ମୁଁ କହୁଥିଲି? ସମ୍ମାନ ଯଦି ଏତିକି ଦେଇପାରିବା ନା, ଆପଣ କହିଲା ନୀରବ ଥିଲି, ମୁଁ ଗୋଟେ କଥା କହିସାରେ ଶୁଣନ୍ତୁ, ନା ନା ନା, ମୁଁ ଗୋଟେ କଥା କହି ଶୁଣନ୍ତୁ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଲ ଇଣ୍ଡିଆ ଷ୍ଟ୍ରାଇକ୍ କଲା, କାହିଁକି ବିଏମଏସ୍ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଡ୍ର ହେଲା? ଇଏ କାହା ପାର୍ଟି?
ଠିକ
ଧର୍ମେନ୍ଦ୍ରଙ୍କୁ ଡାକି ଆଣି କେନ୍ଦ୍ରଠୁ ଆଦାୟ କରନ୍ତୁ, ଆମେ ସହଯୋଗ କରିବା।
ଠିକ ଠିକ, ନା ନା, ଠିକ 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 ଟିକେ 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 ଟିକେ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସମୟ ସରି ଆସିଲାଣି।
ଏ ଭଉଣୀମାନେ ବସନ୍ତୁ, କେନ୍ଦ୍ର ପାଖରେ ଉଠାନ୍ତୁ, ଆମେ ବି ସହଯୋଗ କରିବା। ନିବେଦନ କରିବି, ଇଏ ରାଜନୀତି ନ କରିକି ଅଙ୍ଗନବାଡ଼ି କର୍ମୀଙ୍କର
ମୁଁ ଖାଲି ନାଇଁ, ସୁଭାଷ ବାବୁ, ଟିକେ ଦୟାକରି, ଦୟାକରି, ଦୟାକରି,
ମତେ ଦିଅନ୍ତୁ, ମୁଁ କହିବାକୁ ଚାହୁଁଛି।
ସୁରକ୍ଷା ପାଇଁ ଆଜି କରନ୍ତୁ।
ଦୟାକରି, ଦୟାକରି, ଦୟାକରି ସଂକ୍ଷେପରେ ଅଞ୍ଜଳି ମ୍ୟାଡାମ, ଆପଣ ଧାରଣା ଜାରି ରଖିବେ। ଆପଣ କଣ ଆଶା କରୁଛନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହେବ, ଏକଦମ ସଂକ୍ଷେପରେ।
ସାର୍, ଆମେ ଧାରଣା ଜାରି ରଖିବୁ, କିନ୍ତୁ ସରକାର ଏବେ ଆମର ଉପରେ ଟର୍ଚର କରିବା ଏବଂ କାର୍ଯ୍ୟାନୁଷ୍ଠାନ କରିବାର ଉପରେ ସେ ଚାଲିଛନ୍ତି।
ହୁଁ ହୁଁ
ସେ ଚାହୁଁନାହାନ୍ତି ଯେ ଅଙ୍ଗନବାଡି ୱାର୍କର ଉନ୍ନତି କରୁ।
ହୁଁ
ସେ ଯଦି ଚାହୁଁଥାନ୍ତେ ଏବେ ମଧ୍ୟ ଆମକୁ ଡାକିକି କଥାବାର୍ତ୍ତା କରିକି ତାର ସମାଧାନ କରିବେ।
ହୁଁ ହୁଁ ହୁଁ
ଆମେ ଭାବୁଛୁ ଏବେ ମଧ୍ୟ ସମୟ ଅଛି, ସଂଗଠନକୁ ଡାକନ୍ତୁ, କଥା ହୁଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଜଣାପଡ଼ିବ ଆଗାମୀ ଦିନରେ ପ୍ରକୃତ ରାଜ୍ୟ ସରକାର କଣ ଆଉ କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି ନା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆସିଲେ ଆମ ସହିତ ବିତର୍କରେ ଭାଗ ନେଲେ। ସମୟ ଶେଷ ହୋଇଛି, 9 PM prime time ଶେଷ କରୁଛୁ। ନମସ୍କାର।
Presenting sponsor.
21ଟି ଚରମ।